ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନୂଆବଜାର ନିକଟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଙ୍ଗଳବାର ଦିନ ରାସ୍ତାରୋକ କରାଯାଇଥିଲା। ଦୀର୍ଘ ଦିନ ଧରି ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାର ନୂଆବଜାର ନିକଟରେ ଫ୍ଲାଏ ରେଲୱେ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା। ମାତ୍ର ପ୍ରଶାସନ ଓ ଶାସକ ଦଳ ଏଥିପ୍ରତି କର୍ଣ୍ଣପାତ କରୁନଥିବାରୁ ଏହା ସମ୍ଭବପର ହେଉନଥିବା ଭାରତୀୟ ଜନତା ପାର୍ଟି ପକ୍ଷରୁ ଅଭିଯୋଗ କରାଯାଇଛି। ବହୁ ଦାବି ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଶାସକ ଦଳର କିଛି ଆଗଧାଡ଼ିର ନେତା ପିଡବ୍ଲ୍ୟୁଡି ରାସ୍ତାକୁ ବେଆଇନ ଭାବେ ଅବରୋଧ କରି ରଖିଥିବାରୁ ଉଚ୍ଛେଦ କାର୍ଯ୍ୟ ସମ୍ଭବ ହୋଇପାରୁନାହିଁ। ତେଣୁ ଯଥାଶୀଘ୍ର ସଠିକ୍ ଉଚ୍ଛେଦ ପ୍ରକ୍ରିୟା କରାଯିବା ସହ ଓଭରବ୍ରିଜ୍ ନିର୍ମାଣ ଦାବିରେ ବିଜେପି ପକ୍ଷରୁ ଏହି ରାସ୍ତାରୋକ କରାଯାଇଥିଲା।
ଆମେ ରାଜରାସ୍ତାରେ ଉଠୁନାହୁଁ ଯେ ପର୍ଯ୍ୟନ୍ତ କାମ ଆରମ୍ଭ ନ ହେଇଛି ବ୍ରିଜର କାମ। ଆମେ ଏ ରାସ୍ତା ଫାସ୍ତା କାମ ତାର ଯେବେ ହବ ହବ, ଆଗେ ଦରକାର ହେଉଛି ବ୍ରିଜ। ଆପଣମାନେ ଏଇଠି ମୁଁ ତ ବସିକି ଉପଲବ୍ଧି କରୁଛି, ଯେତେବେଳୁ ବସିଲିଣି ପ୍ରାୟ 30ରୁ 35 ହଜାର ମୋଟର ସାଇକେଲ ଯାଇ ସାରିଲାଣି।
ଜଳେଶ୍ୱର ତହସିଲଦାର ଅଭିମନ୍ୟୁ ପଣ୍ଡା, ମାନସ ସେଠୀ ଏବଂ ଏସ୍ଡିପିଓ ରାମଚନ୍ଦ୍ର ଗୌଡ଼ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ସେପ୍ଟେମ୍ବର 10 ତାରିଖ ମଧ୍ୟରେ ବ୍ରିଜ୍ କାର୍ଯ୍ୟ ଆରମ୍ଭ କରାଯିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଏହି ରାସ୍ତାରୋକରେ ବିଜେପି ଉପସଭାପତି ଅରୁଣ କୁମାର ବେଜ, କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ସମୀର ପାତ୍ର, ବ୍ଲକ ମିଡିଆ ପ୍ରଭାରୀ ସଞ୍ଜୟ ଦାସ, ସୁମତି ଦେ, ଲକ୍ଷ୍ମୀନାରାୟଣ ପ୍ରଧାନ, ପରେଶ ଘୋଷ, ତ୍ରିନାଥ ଜେନା, ପୂର୍ଣ୍ଣଚନ୍ଦ୍ର ଦାସ, ଗୋପାଳଚନ୍ଦ୍ର ଦତ୍ତ, ଜ୍ୟୋତିବ୍ରହ୍ମ ଦେ, ସୁଶାନ୍ତ କୟାଲ, ରବିନାରାୟଣ ସିଂ ଏବଂ ବାଙ୍କବିହାରୀ ଦାସଙ୍କ ସମେତ ଶତାଧିକ ବିଜେପି କର୍ମୀ ଏଥିରେ ସାମିଲ ହୋଇଥିଲେ।